ଗୋଟିଏ ପରେ ଗୋଟିଏ ଧାର୍ମିକ ସ୍ଥଳ ଆସନରେ ହାରୁଛି ବିଜେପି। ଅଯୋଧ୍ୟା ପରେ ଏବେ ବଦ୍ରିନାଥରେ ବି ପରାଜିତ ହୋଇଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଉତ୍ତରାଖଣ୍ଡରେ ହୋଇଥିବା ଉପନିର୍ବାଚନରେ ବଦ୍ରିନାଥ ଆସନ ହରାଇଛି ବିଜେପି। ମଙ୍ଗଲୋର ସିଟ୍ ଉପରେ ବିଜେପିର କେବେ ବି କବ୍ଜା ନଥିବା ବେଳେ ବଦ୍ରିନାଥ ସିଟ୍ ବିଜେପି ପାଇଁ ଖାସ୍ ଥିଲା। ହେଲେ ଉତ୍ତରାଖଣ୍ଡ ଉପନିର୍ବାଚନରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଦଳ ମଙ୍ଗଲୋର ସହ ବଦ୍ରିନାଥ ଆସନ ମଧ୍ୟ ହରାଇଛି। ଏଠାରେ କହି ରଖୁଛୁ ଯେ ମଙ୍ଗଲୋର ଆସନରୁ ଦଳ କର୍ତ୍ତାର ସିଂ ଭାର୍ନାଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ଭର୍ନା କଂଗ୍ରେସ ପ୍ରାର୍ଥୀ ମହମ୍ମଦ ନିଜାମୁଦ୍ଦିନଙ୍କ ଠାରୁ ପରାସ୍ତ ହୋଇଛନ୍ତି। ଅନ୍ୟପଟେ ବଦ୍ରିନାଥ ଆସନରେ ବିଜେପି ରାଜେନ୍ଦ୍ର ଭଣ୍ଡାରୀଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିବା ବେଳେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସର ଲଖପତ ସିଂ ବୁଟେଲାଙ୍କ ନିକଟରୁ ରାଜେନ୍ଦ୍ର ହାରିଯାଇଛନ୍ତି। ଏ ଦୁଇ ଆସନରେ ଜିତିବା ନେଇ କଂଗ୍ରେସ ନିଜ ଉପରେ ଭରସା ରଖିଥିଲା। ତେବେ କଂଗ୍ରେସ ସହ ଲମ୍ବା ସମୟ ଧରି ରହିଥିବା ଦୁଇ ନେତାଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ଏବେ ଏହି ଦୁଇ ଆସନ ହାସଲ କରିଛି କଂଗ୍ରେସ। ଫଳରେ ବିଜେପିକୁ ବଡ଼ ଝଟକା ଲାଗିଛି। Bureau report, mobile news 24x7।